ଢେଙ୍କାନାଳ ପୋଲିସ ବିଭାଗ ଉପରେ ଆସିଛି ସାଂଘାତିକ ଅଭିଯୋଗ। 1 ଲକ୍ଷ ଟଙ୍କା ବିନିମୟରେ ପୋଲିସ ବିଭାଗରେ ମିଳୁଛି ଚାକିରି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରିଜର୍ଭ ଇନ୍ସପେକ୍ଟରଙ୍କ ନାମ କହି 1 ଲକ୍ଷ ଟଙ୍କା ଚୁକ୍ତି କରିବା ସହ ଅଗ୍ରିମ 30,000 ଟଙ୍କା ନେଇଥିଲା ହୋମଗାର୍ଡ ଅମର ଜେନା ଓ ସହଯୋଗୀ। ଚାକିରି ନ ମିଳିବାରୁ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି ହୋମଗାର୍ଡ ପ୍ରାର୍ଥୀ ଅଜୟ ନାୟକ। ହୋମଗାର୍ଡ ନାମରେ ଟାଉନ୍ ଥାନାରେ ମାମଲା ରୁଜୁ। ପ୍ରେସମିଟ୍ରେ ସୂଚନା ଦେଲେ ସଦର ଆରକ୍ଷୀ ଅଧିକାରୀ। ଢେଙ୍କାନାଳ ପୋଲିସ ବିଭାଗ ଉପରେ ଆସିଛି ସଙ୍ଗୀନ ଅଭିଯୋଗ। ପୋଲିସ ତଦନ୍ତରୁ ଜଣାଯାଏ ଯେ ଭୁବନ ଥାନା ଗଡ଼ ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତ ମୁରୁଗା ଗ୍ରାମର ଅଜୟ ନାୟକ ଗତ 7 ମାସ ତଳେ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ନିମନ୍ତେ ଆବେଦନ ପତ୍ର ଦାଖଲ କରିବା ଓ ରିଜର୍ଭ ପୋଲିସ ପଡ଼ିଆରେ ହୋଇଥିବା ସାକ୍ଷାତକାର ସମୟରେ ଯୋଗ ଦେବା ପାଇଁ ଆସିଥିଲେ। ସେହି ସ୍ଥାନରେ ଟାଉନ୍ ଥାନାର ହୋମଗାର୍ଡ ଅମର ଜେନାଙ୍କ ସହ ସାକ୍ଷାତ ହୋଇଥିଲା। ସେହି ସମୟରେ ଆରକ୍ଷୀ ଅଧୀକ୍ଷକ ରିଜର୍ଭ ଇନ୍ସପେକ୍ଟରଙ୍କୁ 1 ଲକ୍ଷ ଟଙ୍କା ଦେଲେ ହୋମଗାର୍ଡରେ ନିଯୁକ୍ତି ହେବ ବୋଲି କହି 30,000 ଟଙ୍କା ଅଗ୍ରିମ ନେଇଥିଲେ। ଏପଟେ ନିଯୁକ୍ତି ପ୍ରକ୍ରିୟା କାର୍ଯ୍ୟ ଶେଷ ହୋଇଥିବା ବେଳେ ଅଜୟ ନାୟକଙ୍କ ନାମ ତାଲିକାରେ ନଥିବାରୁ ସେ ହୋମଗାର୍ଡକୁ ଟଙ୍କା ମାଗିଥିଲେ। ହୋମଗାର୍ଡ ପଇସା ନ ଦେବାରୁ ଟାଉନ୍ ଥାନାରେ ଅଜୟ ନାୟକଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ସଦର ଆରକ୍ଷୀ ଅଧିକାରୀ ପ୍ରେସମିଟ୍ରେ ସୂଚନା ଦେବା ସହ ହୋମଗାର୍ଡକୁ ଅଟକ ରଖାଯାଇଥିବା ସହ ତାଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ପୂର୍ବରୁ ଜିଲ୍ଲାର ସମସ୍ତ ଥାନା ଫାଣ୍ଡିର କାର୍ଯ୍ୟରତ ହୋମଗାର୍ଡମାନେ କିଛି ଅର୍ଥ ଲୋଭୀ ଅଧିକାରୀଙ୍କ ସହାୟତାରେ ଅଞ୍ଚଳରେ ଚାଲିଥିବା ଚୋରା ବାଲି, ମାଙ୍କଡ଼ା ପଥର ମେଣ୍ଟାଲ, ଦେଶୀ ବିଦେଶୀ ମଦ ବ୍ୟବସାୟୀ, ଜୁଆ, କବାଡ଼ିଆ, ଗୋରୁ ଚାଲାଣ ଆଦି କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି 2ରୁ 3 ମହଲା କୋଠା, ବିଭିନ୍ନ ସ୍ଥାନରେ ପ୍ଲଟ୍ ଓ ଜମା ଖାତାରେ ଡିପୋଜିଟ୍ ରହିଥିବା ସୂଚନା ମିଳିଛି। ଏଥିନେଇ ସେମାନଙ୍କୁ ଭିନ୍ନ ଭିନ୍ନ ଥାନା ଫାଣ୍ଡିକୁ ବଦଳି କରାଯାଇ ନଜର ରହିଛି। ଏହି ତଳିଆ କର୍ମଚାରୀମାନଙ୍କ ବେଆଇନ କାର୍ଯ୍ୟ ଚାଲିଥିବାରୁ ପୋଲିସ ବିଭାଗ ମଧ୍ୟ ବଦନାମ, ଅପମାନିତ ଓ ନିନ୍ଦିତ ହେଉଛନ୍ତି। ସେମାନଙ୍କର ସମ୍ପତ୍ତି ତାଲିକା କେତେ ରହିଛି, ତାହା ତଦନ୍ତ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଗୋଟେ ଆମର ହୋମଗାର୍ଡ ଚୟନ ହେଇଥିଲା, ଯେଉଁଥିରେ ଆମର ଗୋଟେ ଅଜୟ ନାୟକ ବୋଲିକି, ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲେ ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ ଚାକିରି ପାଇବି ବୋଲିକିରି। ସେ ହୋମଗାର୍ଡ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯେଉଁଥିରେ କି ସେ ଲକ୍ଷେ ଟଙ୍କା ତ ଦେଇପାରିଲେନି। ସେ କହିଲା ମୁଁ 30,000 ଟଙ୍କା ଦେଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତାର ଅମର ଜେନାକୁ 20,000 ଟଙ୍କା ଆଉ ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ୍ ହେଇଛି। ଆଉ ସେ ଏଲିଗେସନ୍ ହିସାବରେ ଆମେ ସେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ଯାହାକି କେସ୍ ନମ୍ବର ହେଉଛି 822/25। ସେ କେସ୍ର ତଦନ୍ତ ଜାରି ରହିଛି ଓ ତା ପ୍ରତି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ଆଣିକି ତାକୁ ଡିଟେନ୍ କରିଛୁ ଥାନାରେ। ଆଉ ତାପରେ ତାର ଆକ୍ସନ୍ ନେଇକି ତାକୁ ଅନ୍ୟ ଇଏ କାମ କରାଯିବ।
କାହାକୁ ଡିଟେନ୍ କଲେ?
ଡିଟେନ୍ ଆମର ଅମର ଜେନା ବୋଲି ଜଣେ ହୋମଗାର୍ଡ।
ଅମର ଜେନା କଣ ଅଛି ସାର୍ ବର୍ତ୍ତମାନ?
ସେ ଆମ ହୋମଗାର୍ଡରେ ଅଛି।
ଆଉ ତା ବାପା ବି ପୋଲିସ ଚାକିରି କରୁଛି କହୁଛନ୍ତି।
ହଁ, ତା ବାପା ଗୋଟେ ଫୋର୍ଥ ଗ୍ରେଡର ଗୋଟେ ଅଛନ୍ତି ସେ।
ସାର୍, କୋଉଠି, କୋଉ ଥାନା?
ସେ ଆମର ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ବି ଯେଉଁ ଅଭିଯୋଗଟା ଅଛି, ସେଇଟା ତଦନ୍ତ ଜାରି ରହିଛି। ଯଦି ତାଙ୍କର ଆସିବ, ତାଙ୍କ ବିରୁଦ୍ଧରେ କିଛି ଆସିବ, ତାହେଲେ ତାକୁ ବି ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଅମର ଜେନା ଏଇ ଗୋଟେ କେସରେ ଅଛି ନା ଆଉ କିଛି କେସରେ?
ଅନ୍ୟ କିଛି କେସ୍ରେ ସେ ନାହିଁ, ମାନେ ପ୍ରେଜେଣ୍ଟ ଗୋଟେ କେସ୍ରେ ସେ ଅଛି। ଆମେ ତାକୁ ଡିଟେନ୍ କରୁଛୁ, ତାକୁ ପଚରା ଉଚରା ଚାଲିଛି।
ସାର୍, କାହିଁକି ଏମିତି ସେ କରୁଥିଲା କିଛି ଜଣା ପଡୁଛି? ପ୍ରକୃତରେ ଚାକିରି
ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ବାହାରିବ, ସେ ତାପରେ କଲା ପରେ ଆମେ ଇଏ କରୁଛୁ।
ପ୍ରକୃତରେ କିଛି ଲିଙ୍କ ସାର୍ ଅଛି କି? ସେ କୌଣସି ଅଧିକାରୀକୁ ଧରି ଚାକିରି ଫାକିରି ଦଉଥିଲା କାହାକୁ?
ଅଧିକାରୀକୁ ଧରିବା ତ ସେମିତି କିଛି ଲିଙ୍କ ନାହିଁ ସେମିତି। ଆମେ ଯାହା ପ୍ରଥମ ଯାହା ଆମେ ତଦନ୍ତରେ ଜାଣିପାରୁଛୁ, ସେ ଗୋଟେ ବାହାନା କରୁଛି ଯେ ସେ ବିଭିନ୍ନ ଅଫିସର ଗୁଡ଼ାକ ଇନଭଲ୍ଭ ଅଛନ୍ତି ବୋଲିକିରି। କିନ୍ତୁ ସେଇଟା ସେ କହୁନି, ସେ ଡାଇରେକ୍ଟ କିଛି କହୁନି। ସେ ଯାହା ଫୋନ୍ର ଆମର କନଭରସେସନରୁ ସେ ଯାହା କହିଥିଲା, ସେତିକି ଆମେ ଜାଣିପାରୁଛୁ।
ସାର୍, କନଭରସେସନ ଯୋଉ ଅଧିକାରୀଙ୍କ ନାଁ ନେଇକି ସେ କହିଛି, ତାଙ୍କର କୌଣସି ସମ୍ପୃକ୍ତି ନାହିଁ?
ନା, ଡାଇରେକ୍ଟ କିଛି ସେ ଏଲିଗେସନ କରୁନି କୌଣସି ଅଫିସର କଥା, ମାନେ ସେମିତି କିଛି କହୁନି ସେ ଫୋନ୍ରେ। ବାକି ଯାହା ସେମିତି ନାହିଁ କିଛି, ମାନେ କୌଣସି ଅଫିସର ଏଗେନଷ୍ଟ ସେମିତି କିଛି ସେ ମାନେ କହୁନି, ଇଏ ଅଫିସର କି ସେ ଅଫିସର।
ହେଲେ ବି ତଦନ୍ତ ଜାରି ରହିଛି। ସେଟା ଯାହା ଆସିବ, କିଛି ଅନ୍ୟ ଲୋକ ଯଦି କିଛି ସମ୍ପୃକ୍ତି ଆସିବ, ତାହେଲେ ତାକୁ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଆଜି ଯୋଉ ଅଭିଯୋଗ ହେଲା, ସମାନ ଅଭିଯୋଗ ଯୋଉଦିନ ଭାଇବା ଆପଣଙ୍କର ଚାଲିଥିଲା ହୋମଗାର୍ଡ ପାଇଁ, ସେଇଦିନ ମଧ୍ୟ ବହୁ
ଯାଞ୍ଚ ତ ଚାଲିକି ସେଟା ତାର ଗୋଟେ ବୋଧେ ଶେଷ ପର୍ଯ୍ୟାୟରେ ସେଟା ସରିଯାଇଛି। ଆଉ ସେଟା ସରିକି ସେଟା ବୋଧେ ସେଟା ତାର ସରିଯାଇଛି ସେ କଥାଟା।
ସାର୍, ଏ ପେମେଣ୍ଟ କୋଉଥିରେ କରିଥିଲେ, ଅନଲାଇନ୍ ନା କ୍ୟାସ୍?
ପେମେଣ୍ଟ ସେ ହାତାହାତି ଦେଇଥିଲା ବୋଲି କହୁଛି।
ବର୍ତ୍ତମାନ କଣ ଆରେଷ୍ଟ କରାଯିବ ନା କଣ ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାକିରିରୁ ସସ୍ପେଣ୍ଡ କରାଯିବ ନା କଣ କରାଯିବ?
ସେଟା ଆମର ଅଛନ୍ତି ସିନିୟର ଅଫିସର, ଯାହା ତାକୁ ଆକ୍ସନ କରିବେ। ସେ ଏବେ ଅଟକ ଅଛି।
ଆଜ୍ଞା, ଘର ମୁରୁଗା, ପୋଷ୍ଟ ରାମକୃଷ୍ଣପୁର, ଥାନା ଭୁବନ, ଜିଲ୍ଲା ଢେଙ୍କାନାଳ।
କାହିଁକି ଆସିଛନ୍ତି?
ମୁଁ ଆସିଛି ମୋର ସେ ଯେଉଁ ପ୍ରଦୀପ ଜେନା ଆଉ ତା ପୁଅ ଅମର ଜେନା, ସେ ଆମକୁ ସେଇ ହୋମଗାର୍ଡ଼ ଚାକିରି ଦେବା ପାଇଁ କହିକି, SP ସାର୍ଙ୍କ ନାଁ କହିକି ସେ ଆମଠୁ 20,000, ତା ପୁଅ ତା ବାପା ନେଇଛି 10,000, ଏମିତି ଖର୍ଚ୍ଚପତ୍ର ହିସାବରେ ନେଇଯାଇଛନ୍ତି। ସେଇଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ ଥାନା।
ପ୍ରଦୀପ ଜେନା ଯିଏ, ସେ କୋଉଠି ଅଛନ୍ତି?
ପ୍ରଦୀପ ଜେନା ଆମର ଅଛନ୍ତି ସେ ଯେଉଁ SP ସାହେବଙ୍କ ରେଷ୍ଟରେ ସୁଇପର, ଆଉ ତାଙ୍କ ପୁଅ ଅମର ଜେନା ସିଏ ହୋମଗାର୍ଡ଼ରେ ଅଛନ୍ତି।
ଆଚ୍ଛା, ତାଙ୍କ ପୁଅ
କ'ଣ କେଉଁ ପ୍ରକାର ଚାକିରି ଦେବା ପାଇଁ କହିଥିଲେ, କ'ଣ ସବୁ କହିଥିଲେ?
କୋଉଠି ଅଛନ୍ତି?
ସେ ମୋତେ କହିଥିଲେ ଯେ ହୋମଗାର୍ଡ଼ ଚାକିରିରେ ତୁମକୁ ନିଯୁକ୍ତି କରିବି। ମୁଁ ଫର୍ମ ପକାଇଥିଲି, ସେ ନିଯୁକ୍ତି ଦେବା ପାଇଁ ମୋଠୁ କହିଲେ SP ସାର୍ଙ୍କୁ କହିବୁ ଆଉ RI ସାର୍ଙ୍କୁ କହିକି ଆମେ ତୁମର ଚାକିରିଟା କରିଦେବୁ। ଆଉ ଆମକୁ ସେ 20,000 ପୁଅ ଅମର ଜେନା ନେଲା, ଆଉ ପ୍ରଦୀପ ଜେନା ସେ ଆମକୁ ଖର୍ଚ୍ଚପତ୍ର ହିସାବରେ ସେ ଆମଠୁ 10,000 ନେଇଯାଇଛି।
ଆଜି କାହିଁକି ଆସିଛନ୍ତି ଥାନାକୁ?
ଆଜି ଆଜ୍ଞା ସେ ଢେଙ୍କାନାଳ ଥାନାକୁ ଆସିଛୁ ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ।
କାହିଁକି?
ସେ ପଇସାଟା ଆମକୁ ଦେଉନି। ଆମକୁ କହିଥିଲା ଯେ ଆଉ ଯଦି ଚାକିରି ତୁମର ନହେଲା ତାହେଲେ ତୁମ ପଇସା ମୁଁ ରିଟର୍ଣ୍ଣ କରିବି। କିନ୍ତୁ ସେ ଆମକୁ ବହୁତ ଥର 30-40 ଥର ତା ଘର ପାଖକୁ ଆସିଲିଣି, ଆଜି ଦେବି କାଲି ଦେବି, ରବିବାର ଆସ, 1 ତାରିଖରେ ଆସ, ସୋମବାର ଆସ, ଏମିତି କହି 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 ଟୋଟାଲ୍ ଆଉ ଦେଉନି କି ଫୋନ୍ ବି ଉଠାଉନି। ଆଉ ମୁଁ ବାଧ୍ୟ ହେଇକି ତାଙ୍କ ନାଁରେ FIR ଦେବା ପାଇଁ ଢେଙ୍କାନାଳ ଥାନାଠିକି ଆସିଛି।
କେବେର ଘଟଣା ଇଏ?
ଏଟା ମୋଠୁ ସେ ନେଇଛନ୍ତି ହେଉଛି 26/6/2025ରେ ପଇସା ନେଇଛନ୍ତି 20,000, ଆଉ ତାଙ୍କ ବାପା 10,000 ଖର୍ଚ୍ଚପତ୍ର ହିସାବରେ ସେ ନେଇଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପଇସା ପତ୍ର କାହା।
ମୁଁ କହିଲି ମୋତେ ଆସିକି 50 ବର୍ଷ ହେଲାଣି, ମୁଁ କେଉଁଠି ଗୋଟେ କାମଟେ କିଛି ପାଇଲିନି। ବାଧ୍ୟ ହେଇକି ମୁଁ କହିଲି ସେମାନେ ଅଛନ୍ତି ଆମର ସେ ଯେଉଁ SPM ପାଖରେ ଅଛନ୍ତି, ତେଣୁକରି ସେ କରେଇଦେବେ ବୋଲି ବାଧ୍ୟ ହେଇକି ମୁଁ କରଜ ବାଡ଼ିଆ କରିକି ତାଙ୍କୁ ପଇସା ଦେଇଥିଲି।